ଗଦର 2 ରିଲିଜ୍ ପୂର୍ବରୁ ଇଣ୍ଡିଆନ୍ ଆର୍ମି ଦେଖିଲେ ଫିଲ୍ମ, ତ ସେମାନେ କ'ଣ କହୁଛନ୍ତି? ଏବେ ଏବେ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସିଛି, ତ ଆସନ୍ତୁ ଜାଣିନେବା। ସନି ଦେଓଲ ଓ ଅମିଷା ପଟେଲଙ୍କ ଫିଲ୍ମ ଗଦର 2 ରିଲିଜ୍ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛି। ଫିଲ୍ମର ନିର୍ଦ୍ଦେଶକ ଅନିଲ ଶର୍ମା ଓ ସନି ଦେଓଲ 22 ବର୍ଷ ପରେ ଏହି ଫିଲ୍ମ ମଧ୍ୟରେ ପୁଣି ଏକାଠି ହୋଇଛନ୍ତି। ଫିଲ୍ମର ଟିଜର ଓ ପ୍ରଥମ ଗୀତ ରିଲିଜ୍ ହୋଇସାରିଛି ଏବଂ ଉଭୟକୁ ମଧ୍ୟ ଭଲ ରେସ୍ପନ୍ସ ମିଳିଛି। ଏବେ ନିର୍ମାତାଙ୍କ ପାଇଁ ଏକ ଭଲ ଖବର ଆସିଛି। ପିଙ୍କ ଭିଲାର ରିପୋର୍ଟ ମୁତାବକ, ଏବେ ଫିଲ୍ମକୁ ଇଣ୍ଡିଆନ୍ ଆର୍ମି ପକ୍ଷରୁ ସବୁଜ ସଂକେତ ମିଳିସାରିଛି। ଏମିତି କୁହାଯାଉଛି କି ଫିଲ୍ମକୁ ସର୍ବପ୍ରଥମେ ଇଣ୍ଡିଆନ୍ ଆର୍ମିକୁ ଦେଖାଯାଇଛି। ନିର୍ମାତା ଚାହୁଁଥିଲେ କି ଇଣ୍ଡିଆନ୍ ଆର୍ମି ପକ୍ଷରୁ ତାଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମିଳିଯାଉ। ପ୍ରକୃତ କଥା ହେଲା, ଭାରତରେ ଆର୍ମି ଉପରେ ତିଆରି କୌଣସି ବି ଫିଲ୍ମ ରିଲିଜ୍ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରାଳୟରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେବାକୁ ହୋଇଥାଏ। ଏବେ ଖବର ଆସିଛି କି ପ୍ରତିରକ୍ଷା ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ଡିଫେନ୍ସ, ଫିଲ୍ମକୁ ଦେଖି କ୍ଲିନ୍ ଚିଟ୍ ଦେଇସାରିଛି ଏବଂ ଏହା ସହ ଫିଲ୍ମର ପ୍ରଶଂସା ବି କରିଛି। କହି ରଖୁଛୁ କି ଗଦର 2ର ଟ୍ରେଲର ଖୁବ୍ ଶୀଘ୍ର ରିଲିଜ୍ ହୋଇଯିବ। ହେଲେ ଏହାକୁ ଏକ ଗ୍ରାଣ୍ଡ ଲେଭେଲରେ ରିଲିଜ୍ କରାଯାଇପାରିବାର ପ୍ଲାନ୍ ରହିଛି, ଯାହା ଦର୍ଶକଙ୍କୁ ପସନ୍ଦ ଆସିବ। ଟିଜର ଦେଖିବା ପରେ ପ୍ରଶଂସକ ପୂର୍ବରୁ ଟ୍ରେଲର ରିଲିଜକୁ ନେଇ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ସମସ୍ତେ ପୁଣି ଥରେ ତାରା ସିଂହଙ୍କୁ ହାଙ୍ଗାମା କରିବାର ଦେଖିବାକୁ ଚାହୁଁଛନ୍ତି। ଇ ଟାଇମ୍ସ ସହ କଥାବାର୍ତ୍ତା ବେଳେ ନିର୍ଦ୍ଦେଶକ ଅନିଲ ଶର୍ମା କହିଥିଲେ, "ମୁଁ କେବଳ ଗଦର ନାମକୁ ବ୍ୟବହାର କରି କିଛି ବି ତିଆରି କରିବାକୁ ଚାହୁଁନଥିଲି। ମୁଁ ତାରା ସିଂହ ଓ ସକିନାଙ୍କ ଅସଲ ଲଭ୍ ଷ୍ଟୋରି ତିଆରି କରିବାକୁ ଚାହୁଁଥିଲି। ମୁଁ ପାଖାପାଖି 50ଟି କାହାଣୀ ଶୁଣିଥିଲି, କିନ୍ତୁ ମୋତେ ଏସବୁ ପସନ୍ଦ ଆସିନଥିଲା। ଶେଷରେ ଏହି କାହାଣୀରେ ମଜା ଆସିଲା।" ଗଦର 2 ଏବେ 11 ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି। ତ ଆଗକୁ କ'ଣ ସୂଚନା ରହିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସମସ୍ତ ନୋଟିଫିକେସନ୍ ପାଇପାରିବେ।